ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର, ଟପ୍ 10 ଖବର ସବୁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ, ପଡ଼ିବ ଭୋଟ। ପାଞ୍ଚଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ପଦଯାତ୍ରା, ବାଇକ୍ ରାଲିକୁ ନା। କୋଭିଡ ସ୍ଥିତି ସମ୍ପର୍କରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସଚେତନ ରହିବାକୁ ଦେଲେ ପରାମର୍ଶ। ଟିକାକରଣ ସାର୍ଟିଫିକେଟରୁ ହଟିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଗଡୁଛି ଦିନ, ବଢୁଛି ଚିନ୍ତା। 24 ଘଣ୍ଟାରେ 7000 ପାର କଲା ସଂକ୍ରମଣ, ପୁଣି ଟପ୍ରେ ଖୋର୍ଦ୍ଧା। ଚର୍ଚ୍ଚାରେ ଅଖିଳେଶଙ୍କ ମନ୍ତବ୍ୟ, ରାହୁଲଙ୍କ ସହ ହାତ ମିଳାଇ ଭୁଲ ହୋଇଗଲା କହିଲେ ଅଖିଳେଶ। ଓଡ଼ିଶାରେ ବଢ଼ିଲା ସରକାରୀ ଚାକିରି ଆବେଦନର ବୟସ ସୀମା, ଆସନ୍ତା 3 ବର୍ଷ ଯାଏଁ ଲାଗୁ ହେବ ନିୟମ। ଜାତୀୟ ଯୁବ ଉତ୍ସବରେ ଉଦ୍ଘାଟନ କରିବେ ମୋଦି, ଯୁବବର୍ଗଙ୍କୁ ମତ ରଖିବାକୁ କଲେ ଅନୁରୋଧ। ଏସିଆର ଧନୀ ତାଲିକାରେ ଚାଙ୍ଗପେଙ୍ଗ ପଛରେ ପଡ଼ିଲେ ଅମ୍ବାନୀ, ଆଦାନୀ। ଦକ୍ଷତା ବିକାଶ କ୍ଷେତ୍ରରେ ଆଗରେ ଓଡ଼ିଆ। ସ୍କିଲ୍ ଇନ୍ ଓଡ଼ିଶା ପ୍ରତିଯୋଗିତାରେ 51 ପଦକ ସହ ଶୀର୍ଷରେ ଓଡ଼ିଶା। ଆଜି କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା କଡ଼ା ମୁକାବିଲା, ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆରମ୍ଭ କରିବା ଟପ୍ 10ର ଟପ୍ ଖବର। ବାଜିଲା ବିଗୁଲ, ପଡ଼ିବ ଭୋଟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଜାନୁଆରୀ 17ରୁ 21 ତାରିଖ ମଧ୍ୟରେ ନମିନେସନ ହେବ। ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ବ୍ଲକ ସ୍ତରରେ ଫେବୃଆରୀ 25, 27, 28 ତାରିଖରେ ଭୋଟ ଗଣତି ହେବ। ମିଥ୍ୟା ସତ୍ୟପାଠ ଦେଲେ ପ୍ରାର୍ଥୀଙ୍କୁ ଦଣ୍ଡିତ କରିବାକୁ ନିୟମ ରହିଛି। ପ୍ରଚାର ପାଇଁ ପ୍ରଥମାନ୍ତ ପଦଯାତ୍ରା, ବାଇକ୍ ରାଲି ପାଇଁ ଅନୁମତି ମିଳିନଥିବା ବେଳେ ସର୍ବାଧିକ 5 ଜଣଙ୍କୁ ଧରି ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଡବଲ ଡୋଜ୍ ଟିକା ବା ଆରଟିପିସିଆର ଟେଷ୍ଟ କରିଥିବା ବ୍ୟକ୍ତି ଗଣତି କେନ୍ଦ୍ରକୁ ଯିବାକୁ ଅନୁମତି ମିଳିବ। ଗତକାଲି ସର୍ବଦଳୀୟ ବୈଠକରେ ବିରୋଧୀ ଦଳମାନେ ପଞ୍ଚାୟତ ନିର୍ବାଚନ 3 ମାସ ଘୁଞ୍ଚେଇବାକୁ ଦାବି କରିଥିଲେ। ଏହାସହ ପଛୁଆ ବର୍ଗ, ଏସ୍ସି ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ମଧ୍ୟ ସେମାନେ ନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଥିଲେ। ଅପରପକ୍ଷରେ ଶାସକ ଦଳ କିନ୍ତୁ ଠିକ୍ ସମୟରେ ନିର୍ବାଚନ ସପକ୍ଷରେ ମତ ଦେଇଥିଲେ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ନିର୍ବାଚନ ଲାଗି ତାରିଖ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଆଜି କୋଭିଡ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଶନିବାର ବରିଷ୍ଠ ଅଧିକାରୀଙ୍କ ସହ ବୈଠକର ସ୍ଥିତି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ରରେ ରେକର୍ଡ ଦୈନିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଅନ୍ୟ କିଛି ରାଜ୍ୟରେ ମଧ୍ୟ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିଛନ୍ତି। କରୋନା ସଂକ୍ରମଣ, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କିପରି ନିୟନ୍ତ୍ରଣକୁ ଅଣାଯିବ, ସେ ନେଇ ଆଲୋଚନା କରିଛନ୍ତି। ଏହାସହ ରାଜ୍ୟ ସରକାରମାନେ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସେ ନେଇ ମଧ୍ୟ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣ ସାର୍ଟିଫିକେଟରୁ ହଟିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ। ନିର୍ବାଚନୀ ଆଚରଣ ବିଧି ଲାଗୁ ହୋଇଥିବାରୁ ପାଞ୍ଚ ରାଜ୍ୟରେ ଏନେଇ କଟକଣା ଲାଗିଛି। ଉତ୍ତରପ୍ରଦେଶ ସମେତ ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର, ଗୋଆରେ ଏଣିକି ଟିକାକରଣ ସାର୍ଟିଫିକେଟରେ ରହିବନି ପ୍ରଧାନମନ୍ତ୍ରୀଙ୍କ ଫଟୋ। ନିର୍ବାଚନ ସରିବା ଯାଏ କୋୱିନ୍ ସାର୍ଟିଫିକେଟରୁ ଡାଉନଲୋଡ୍ କଲେ ମୋଦିଙ୍କ ଫଟୋ ଦେଖିବାକୁ ମିଳିବନି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବ୍ୟବସ୍ଥା ହୋଇଛି। ତେବେ ଗତ ମାସରେ ଟିକାକରଣ ପ୍ରମାଣପତ୍ରରେ ମୋଦିଙ୍କ ଫଟୋକୁ ନେଇ ହୋଇଥିବା ଆବେଦନକୁ କେରଳ ହାଇକୋର୍ଟ ଖାରଜ କରିଥିଲେ। ଏମିତିକି କୋର୍ଟ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କା ଜୋରିମାନା ଲାଗୁ କରିଥିଲେ। କୋର୍ଟ କହିଥିଲେ, ତୁମେ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଲଜ୍ଜିତ କରୁଛ? ରାଜନୈତିକ ଉଦ୍ଦେଶ୍ୟ ରଖି ନିଜର ପ୍ରଚାର ପାଇଁ ଏମିତି ଆବେଦନ କରାଯାଇଥିବାରୁ ଏହାକୁ ଖାରଜ କରିଦିଆଯାଇଛି। ଏହା ପୂର୍ବରୁ ପଶ୍ଚିମବଙ୍ଗ ଅନ୍ୟ ଉପନିର୍ବାଚନ ବେଳେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ତେଣୁ ସରକାରଙ୍କୁ ବିରୋଧୀ ଘେରିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ବାଦ୍ ଦିଆଯାଇଛି। ରାଜ୍ୟରେ କରୋନା ବଢ଼ାଉଛି ଚିନ୍ତା। ଗତ 24 ଘଣ୍ଟାରେ ପୁଣି 7071 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 707 ଜଣ କିଶୋର କିଶୋରୀ ରହିଥିବା ବେଳେ 4128 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ସେପରି 2943 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 2226 ମାମଲା ରହିଥିବା ବେଳେ ଅନୁଗୁଳରୁ 83, ବାଲେଶ୍ୱରରୁ 198, ସେଭଳି ବରଗଡ଼ରୁ 85, ଭଦ୍ରକରୁ 54, ବଲାଙ୍ଗୀରରୁ 190 ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 20, କଟକରୁ 505, ଗଞ୍ଜାମରୁ 111, ଝାରସୁଗୁଡ଼ାରୁ 1439 ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 73, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 27, ସୁନ୍ଦରଗଡ଼ରୁ 1147, ଷ୍ଟେଟ୍ ପୋଲରୁ 486 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,82,769ରେ ପହଞ୍ଚିଛି। ଚର୍ଚ୍ଚାରେ ଅଖିଳେଶଙ୍କ ମନ୍ତବ୍ୟ। ରାହୁଲ ଗାନ୍ଧୀଙ୍କ ସହ ହାତ ମିଳାଇ ଭୁଲ ହୋଇଗଲା ବୋଲି କହିଛନ୍ତି ଅଖିଳେଶ। ରାଜନୈତିକ ଦୃଷ୍ଟିକୋଣରୁ ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଉତ୍ତରପ୍ରଦେଶରେ ଆସନ୍ତା ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ନିର୍ବାଚନରେ ବାଜି ମାରିବାକୁ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି, ସମାଜବାଦୀ ପାର୍ଟି ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟ କସରତ। ସମାଜବାଦୀ ପାର୍ଟି ପୁଣି ଥରେ ଶାସନକୁ ଫେରିବା ନେଇ ଦୃଢ଼ୋକ୍ତି ରଖିଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ସେହିପରି 2017ରେ କଂଗ୍ରେସ ମେଣ୍ଟ ଏକ ଭୁଲ ନିଷ୍ପତ୍ତି ଥିଲା ବୋଲି ସେ କହିଛନ୍ତି। ଗତ ନିର୍ବାଚନରେ ଏକ ବଡ଼ ମିଶନ ଲକ୍ଷ୍ୟରେ ରାହୁଲ ଗାନ୍ଧୀଙ୍କ ସହ ବୁଝାମଣା ଉଚିତ ନିର୍ଣ୍ଣୟକ ନଥିଲା ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ଆମ ବିରୋଧରେ ବେଆଇନ ସମ୍ପତ୍ତି ମାମଲା ନେଇ ପିଆଇଏଲ୍ ଦାଖଲ କରିଥିବା ଲୋକଙ୍କୁ କଂଗ୍ରେସ ଟଙ୍କା ଦେଇଥିଲା, ତେଣୁ ୟୁପି ରାଜନୀତିରେ ପ୍ରିୟଙ୍କା ଗାନ୍ଧୀ ଅଧିକ ସକ୍ରିୟ ରୁହନ୍ତୁ। ସେହିପରି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି 403 ଆସନରୁ 400 ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଖିଳେଶ। ଏଥର ବିଜେପିକୁ ମଧ୍ୟ ମୂଳପୋଛ ହେବାକୁ ପଡ଼ିବ ବୋଲି ଅଖିଳେଶ ପ୍ରତିକ୍ରିୟାରେ ମତାମତ ଦେବାକୁ ଭୁଲିନା। ଓଡ଼ିଶାରେ ବଢ଼ିଲା ସର୍ବୋଚ୍ଚ ବୟସ ସୀମା, 53 ବର୍ଷ ବୟସରେ ବି କରିପାରିବେ ସରକାରୀ ଚାକିରି। ରାଜ୍ୟ ସରକାର ଆସନ୍ତା 3 ବର୍ଷ ପାଇଁ ସମସ୍ତ ସରକାରୀ ଚାକିରିରେ ସର୍ବୋଚ୍ଚ ବୟସ ସୀମାକୁ ବୃଦ୍ଧି କରିଛନ୍ତି। ସର୍ବାଧିକ 53 ବର୍ଷ ପର୍ଯ୍ୟନ୍ତ ଜଣେ ସରକାରୀ ଚାକିରି କରିବାକୁ ଯୋଗ୍ୟ ବିବେଚିତ ହୋଇପାରିବ। ରାଜ୍ୟ କ୍ୟାବିନେଟ୍ରେ ଏଭଳି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ମୋଟ 12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ବେସାମରିକ ସେବା ନିୟମ 1989ରେ ସଂଶୋଧିତ ମଞ୍ଜୁରୀ ନେଇ ସର୍ବୋଚ୍ଚ ବୟସ ସୀମାକୁ 32ରୁ 38 ବର୍ଷ ବୟସକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାର 2021, 22, 2023 ମସିହାରେ ଜାରି ହୋଇଥିବା ଅବା ଜାରି ହେବାକୁ ଥିବା ସରକାରୀ ଚାକିରି ବିଜ୍ଞାପନ ଲାଗି ସାଧାରଣ ବର୍ଗର ପ୍ରାର୍ଥୀଙ୍କ ନିମନ୍ତେ ସର୍ବୋଚ୍ଚ ବୟସ ସୀମା 32ରୁ 38 ବୟସକୁ ବୃଦ୍ଧି କରିଛନ୍ତି। ସେହି ଅନୁସାରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ମହିଳାଙ୍କୁ ଅତିରିକ୍ତ 5 ବର୍ଷ ଅର୍ଥାତ୍ 43 ବର୍ଷ ବୟସ ପର୍ଯ୍ୟନ୍ତ ଚାକିରିରେ ପ୍ରବେଶ ନିମନ୍ତେ ଅନୁମତି ମିଳିବ। ସେହିପରି ସାଧାରଣ ବର୍ଗର ଭିନ୍ନକ୍ଷମ ପ୍ରାର୍ଥୀଙ୍କୁ ଅଧିକ 10 ବର୍ଷ ଅର୍ଥାତ୍ 48 ବର୍ଷ ବୟସ ପର୍ଯ୍ୟନ୍ତ କୋହଳ ମିଳିବ। ତେବେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ସମେତ ମହିଳା ବର୍ଗ ଯେକୌଣସି ପ୍ରାର୍ଥୀ ଯଦି ଭିନ୍ନକ୍ଷମ ହୋଇଥିବେ, ସେମାନଙ୍କୁ 53 ବର୍ଷ ବୟସ ପର୍ଯ୍ୟନ୍ତ ସରକାରୀ ଚାକିରିରେ ପ୍ରବେଶ ନିମନ୍ତେ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜାତୀୟ ଯୁବ ଉତ୍ସବର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପଣ୍ଡିଚେରୀରେ 25ତମ ଜାତୀୟ ଯୁବ ଉତ୍ସବର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଜାତୀୟ ଯୁବ ଉତ୍ସବ ଭାବେ ପାଳନ କରାଯାଏ। ଆଭାସୀ ଜରିଆରେ ଉତ୍ସବର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ 25ତମ ଜାତୀୟ ଯୁବ ଉତ୍ସବରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଂଶଗ୍ରହଣ କରିବି। ଯୁବ ବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଛଡ଼ା ସେମାନଙ୍କୁ ସେମାନଙ୍କ ମତାମତ ଦେବାକୁ ଅନୁରୋଧ କରିଛନ୍ତି। ଭାରତର ଦକ୍ଷତା ଯୁବକଙ୍କଠାରୁ ମତାମତ ଶୁଣିବା ନିହାତି ଆବଶ୍ୟକ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ସକ୍ଷମ ସଶକ୍ତକରଣ, ଯୁବଶକ୍ତି ଗଠନ କରିବା ଏସବୁର ମୁଖ୍ୟ ଲକ୍ଷ୍ୟ ରହିଛି। କୋଭିଡ ପରିସ୍ଥିତିକୁ ଆଖି ଆଗରେ ରଖି ଚଳିତ ବର୍ଷ 12 ଓ 13 ତାରିଖ ଜାନୁଆରୀ 2022ରେ ଭର୍ଚୁଆଲ ମୋଡ୍ରେ ଏହା ପାଳନ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ 122 କୋଟି ଟଙ୍କା ବିନିଯୋଗରେ ପଣ୍ଡିଚେରୀର ପ୍ରତିଷ୍ଠିତ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଏକ ଟେକ୍ନୋଲୋଜି କେନ୍ଦ୍ରର ଉଦ୍ଘାଟନ କରିବେ। ଏହାଛଡ଼ା 23 କୋଟି ଟଙ୍କା ବ୍ୟୟରେ ପଣ୍ଡିଚେରୀ ସରକାରଙ୍କ ଦ୍ୱାରା ନିର୍ମିତ ଓପନ୍ ଥିଏଟର ଉଦ୍ଘାଟନ କରିବେ। ଚର୍ଚ୍ଚାରେ ଚାଙ୍ଗପେଙ୍ଗ ଚାଓ, ଧନୀ ତାଲିକାରେ ଅମ୍ବାନୀ ଆଦାନୀକୁ ପଛରେ ପକାଇଲେ ସିଜେଡ୍। ଯାଜପୁର ରେଷ୍ଟୁରାଣ୍ଟ କମ୍ପାନୀ ମାକଡୋନାର ପୂର୍ବତନ କର୍ମଚାରୀ ଏବେ ନିଜ ସମ୍ପତ୍ତିକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଚାଙ୍ଗପେଙ୍ଗ ଚାଓ ଏବେ ଏସିଆର ସବୁଠୁ ଧନୀ ମୁକେଶ ଆମ୍ବାନୀଙ୍କୁ ପଛରେ ପକାଇଛନ୍ତି। ସେପରି ବ୍ଲୁମବର୍ଗ ବିଲିୟନାର ଇଣ୍ଟରନ୍ୟାସନାଲ ଅନୁସାରେ ଚାଙ୍ଗପେଙ୍ଗ ସମ୍ପତ୍ତି ପ୍ରାୟ 96 ବିଲିୟନ ଡଲାର ରହିଛି। 44 ବର୍ଷୀୟ ଚାଙ୍ଗପେଙ୍ଗ ଏବେ ଜଣେ ବଡ଼ କ୍ରିପ୍ଟୋକରେନ୍ସି ନିବେଶର ଉଭା ହୋଇଛନ୍ତି। କେବଳ ମୁକେଶ ଅମ୍ବାନୀ ନୁହନ୍ତି, ବରଂ ଫେସବୁକ୍, ଗୁଗଲ ପ୍ରତିଷ୍ଠାତା ସମ୍ପତ୍ତିଠାରୁ ମଧ୍ୟ ତାଙ୍କ ସମ୍ପତ୍ତି ଢେର ଅଧିକ ରହିଛି। ଏମାନଙ୍କଠାରୁ ଚାଙ୍ଗପେଙ୍ଗ ରୋଜଗାର ମଧ୍ୟ ବେଶୀ ରହିଛି। ସୂଚନା ମୁତାବକ ସେ ସଂଯୁକ୍ତ ରାଷ୍ଟ୍ର ଏମିରେଟ୍ରେ କ୍ରିପ୍ଟୋ କରେନ୍ସି ବ୍ୟବସାୟୀର ଏକ ପ୍ରମୁଖ ଚେହେରା ପାଲଟିଛନ୍ତି। ଦକ୍ଷତା ବିକାଶ କ୍ଷେତ୍ରରେ ଆଗରେ ଓଡ଼ିଶା। ଅଗ୍ରଣୀ ରାଜ୍ୟ ଭାବେ ସଫଳତା ହାସଲ କରିପାରିଛି ଓଡ଼ିଶା। ନୂଆଦିଲ୍ଲୀ ତାଳକୋଟା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଇଣ୍ଡିଆ ସ୍କିଲ୍ 2021 ପ୍ରତିଯୋଗିତାରେ ଓଡ଼ିଶା ଅନନ୍ୟ ପରିଚୟ ସୃଷ୍ଟି କରିପାରିଛି। ସ୍କିଲ୍ ଇନ୍ ଓଡ଼ିଶା ପ୍ରତିଯୋଗୀମାନେ ରାଜ୍ୟ ପାଇଁ ଅନେକ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶା 10ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ, 9ଟି କାଂସ୍ୟ ପଦକ, 14ଟି ମେଡାଲିୟନ ଅଫ୍ ଏକ୍ସଲେନ୍ସ ହାସଲ କରିଛି। ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ଓଡ଼ିଶା ସର୍ବମୋଟ 51ଟି ପଦକ ହାସଲ କରି ଶୀର୍ଷରେ ରହିଛି। ଏହି ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବିଜେତାଙ୍କୁ 1 ଲକ୍ଷ, ରୌପ୍ୟ ପଦକ ହାସଲ କରିଥିବା ବିଜେତାଙ୍କୁ 75,000, କାଂସ୍ୟ ପଦକ ବିଜେତାଙ୍କୁ 50,000 ଟଙ୍କାର ଆର୍ଥିକ ପୁରସ୍କାର ମିଳିଛି। ଇଣ୍ଡିଆ ସ୍କିଲ୍ 2021 ପ୍ରତିଯୋଗିତାରେ ଓଡ଼ିଶାକୁ ମୋଟ 66 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 17 ଜଣ ଯୁବତୀ ଭାଗ ନେଇଛନ୍ତି।
ଏଥିରେ କୃତିତ୍ୱ ଲାଭ କରିଥିବା ବିଜେତା 2022 ଅକ୍ଟୋବରରେ ଚୀନର ସାଙ୍ଘାଇ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ପାଇବେ। ଆଜି କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା କଡ଼ା ମୁକାବିଲା। କେପ୍ଟାଉନରେ ନ୍ୟୁଜିଲାଣ୍ଡରେ ଆରମ୍ଭ ହେବାକୁ ଯାଉଥିବା ତୃତୀୟ ଟେଷ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ସହ କେପ୍ଟାଉନରେ ଦକ୍ଷିଣ ଆଫ୍ରିକା ମାଟିରେ ପ୍ରଥମ ଥର ଐତିହାସିକ ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ମଧ୍ୟ କେପ୍ଟାଉନରେ ବିଜୟ ରେକର୍ଡକୁ ବଜାୟ ରଖିବା ସହ ସିରିଜ୍ ଜିତିବାକୁ ଲକ୍ଷ୍ୟ ରଖିଛି। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବରାବର ରହିଛି। ସେଞ୍ଚୁରିଆନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ 113 ରନ୍ରେ ବିଜୟ ହୋଇଥିବା ଭାରତୀୟ ଟିମ୍ ଜୋହାନ୍ସବର୍ଗରେ ପରାସ୍ତ ହୋଇଥିଲା। ଘରୋଇ ଟିମ୍ ବିଜୟ ସହ ସିରିଜ୍ ବରାବର କରିଛି। ଫଳରେ ତୃତୀୟ ଟେଷ୍ଟ ଅଧିକ ସଂଘର୍ଷପୂର୍ଣ୍ଣ ହେବ ବୋଲି ଅନୁମାନ କରାଯାଉଛି। ପିଠି ଯନ୍ତ୍ରଣା ପାଇଁ ଦ୍ୱିତୀୟ ଟେଷ୍ଟ ଖେଳିନଥିବା କ୍ୟାପ୍ଟେନ୍ ବିରାଟ କୋହଲି ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେପରି ମାଂସପେଶୀ ଜନିତ ଆହତ ସମସ୍ୟା ଥିବା ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ସ୍ଥାନରେ ଇଶାନ୍ତ ଶର୍ମାଙ୍କୁ ସ୍ଥାନ ମିଳିଛି। ଏହି ମ୍ୟାଚ୍ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର ରହିଛି। ଦକ୍ଷିଣ ଆଫ୍ରିକା ନା ଟିମ୍ ଇଣ୍ଡିଆ, କିଏ ଜିତିବ ତୃତୀୟ ଟେଷ୍ଟ, କାହା ହାତରେ ରହିବ ଟ୍ରଫି, ସେ ନେଇ ଅଧିକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ, ପଡ଼ିବ ଭୋଟ। 5ଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ପଦଯାତ୍ରା, ବାଇକ୍ ରାଲିକୁ ନା। କୋଭିଡ ସ୍ଥିତି ସମ୍ପର୍କରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସଚେତନ ରହିବାକୁ ଦେଲେ ପରାମର୍ଶ। ଟିକାକରଣ ସାର୍ଟିଫିକେଟରୁ ହଟିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଗଡୁଛି ଦିନ, ବଢୁଛି ଚିନ୍ତା। 24 ଘଣ୍ଟାରେ 7000 ପାର କଲା ସଂକ୍ରମଣ, ପୁଣି ଟପ୍ରେ ଖୋର୍ଦ୍ଧା। ଚର୍ଚ୍ଚାରେ ଅଖିଳେଶଙ୍କ ମନ୍ତବ୍ୟ, ରାହୁଲଙ୍କ ସହ ହାତ ମିଳାଇ ଭୁଲ ହୋଇଗଲା କହିଲେ ଅଖିଳେଶ। ଓଡ଼ିଶାରେ ବଢ଼ିଲା ସରକାରୀ ଚାକିରି ଆବେଦନର ବୟସ ସୀମା, ଆସନ୍ତା 3 ବର୍ଷ ଯାଏଁ ଲାଗୁ ହେବ ନିୟମ। ଜାତୀୟ ଯୁବ ଉତ୍ସବରେ ଉଦ୍ଘାଟନ କରିବେ ମୋଦି, ଯୁବବର୍ଗଙ୍କୁ ମତ ରଖିବାକୁ କଲେ ଅନୁରୋଧ। ଏସିଆର ଧନୀ ତାଲିକାରେ ଚାଙ୍ଗପେଙ୍ଗ ପଛରେ ପଡ଼ିଲେ ଅମ୍ବାନୀ, ଆଦାନୀ। ଦକ୍ଷତା ବିକାଶ କ୍ଷେତ୍ରରେ ଆଗରେ ଓଡ଼ିଆ। ସ୍କିଲ୍ ଇନ୍ ଓଡ଼ିଶା ପ୍ରତିଯୋଗିତାରେ 51 ପଦକ ସହ ଶୀର୍ଷରେ ଓଡ଼ିଶା। ଆଜି କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା କଡ଼ା ମୁକାବିଲା, ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମୟ ସରିଛି, ଟପ୍ 10କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।